ସର୍ଟ ଜିନିଷର ଚିହ୍ନଟ କରିବାର ଉଦାହରଣ। ତେଣୁ ପିଲାମାନେ, ପୂର୍ବ ଭିଡିଓରେ ଆମେ ତିନୋଟି ଜିନିଷ ମଧ୍ୟରେ ସବୁଠୁ ଉଚ୍ଚ ଓ ସବୁଠୁ ଛୋଟ ଜିନିଷର ଚିହ୍ନଟ କଲେ। ଏହି ଭିଡିଓରେ ଆମେ ଉଚ୍ଚ ଓ ଛୋଟ ଜିନିଷର ଚିହ୍ନଟର ଉଦାହରଣ ଦେଖିବା। ଆଜି ଛୋଟୁ, ଆରତୀ ଓ ସୋନୁ ପାର୍କରେ ଗୁଡ଼ି ଉଡ଼ାଇବାକୁ ଆସିଛନ୍ତି। ଆଜି ମୋର ଗୁଡ଼ି ସବୁଠୁ ଉଚ୍ଚରେ ଉଡ଼ିବ। ଚାଲ ଦେଖିବା। ତିନି ଜଣଙ୍କ ଗୁଡ଼ି ଆକାଶରେ ଉଡୁଥିଲା। ସେତେବେଳେ ଛୋଟୁ କହିଲା, ଦେଖ, ମୋ ଗୁଡ଼ି ସବୁଠୁ ଉଚ୍ଚରେ ଉଡୁଛି। ଆଚ୍ଛା, ବର୍ତ୍ତମାନ ମୁଁ ମୋ ଗୁଡ଼ି ତମ ଗୁଡ଼ି ଠାରୁ ଅଧିକ ଉଚ୍ଚରେ ଉଡଉଛି। ସୋନୁ ଚୁପଚାପ ନିଜ ଗୁଡ଼ି ଉଡାଉଥିଲା ଓ ତାର ଗୁଡ଼ି ସବୁଠୁ ଉଚ୍ଚରେ ଉଡ଼ିବାକୁ ଲାଗିଲା। ବା ସୋନୁ, ତମ ଗୁଡ଼ି ତ ଆମ ତିନି ଜଣଙ୍କ ମଧ୍ୟରେ ସବୁଠୁ ଉଚ୍ଚରେ ଉଡୁଛି। ପିଲାମାନେ, ଦେଖିଲ ତମେ ଆରତୀ, ସୋନୁ ଓ ଛୋଟୁ କିପରି ଗୁଡ଼ି ଉଡ଼ାଇଲେ? ଆସ ଦେଖିବା ତାପରେ କଣ ହେଲା। ଗୁଡ଼ି ଉଡ଼ାଇବା ପରେ ଛୋଟୁ ଓ ଆରତୀ ଏକ ସାଙ୍ଗରେ ଘରକୁ ଯାଉଥିଲେ। ଯିବା ବେଳେ ବାଟରେ ସେମାନେ ଜଣେ ଅଙ୍କଲଙ୍କୁ ଦେଖିଲେ। ଛୋଟୁ, ଦେଖ, ଏଇ ଅଙ୍କଲ କେତେ ଉଚ୍ଚ ଅଟନ୍ତି। ହଁ ଆରତୀ, ତମେ ଠିକ କହିଲ, ଏଇ ଅଙ୍କଲ ତ ଆମ ଦି ଜଣଙ୍କ ଠାରୁ ବହୁତ ଉଚ୍ଚ। ପିଲାମାନେ, ଦେଖିଲ ତମେ, ଛୋଟୁ ଓ ଆରତୀ ନିଜ ଠାରୁ ମଧ୍ୟ ଉଚ୍ଚ ଅଙ୍କଲ ଦେଖିଲେ। ଟିକେ ଆଉ ଆଗକୁ ଗଲା ପରେ ଛୋଟୁ ଓ ଆରତୀକୁ ଦୁଇଟି ବିଜୁଳି ଖୁଣ୍ଟ ଦେଖାଗଲା। ଏହା ହେଉଛି ଦୁଇଟି ଯାକ ଖୁଣ୍ଟ। ପିଲାମାନେ, କଣ ତମେ କହିପାରିବ କି ଏହି ଦୁଇ ବିଜୁଳି ଖୁଣ୍ଟ ମଧ୍ୟରୁ କେଉଁ ବିଜୁଳି ଖୁଣ୍ଟ ଉଚ୍ଚ ଅଟେ ଓ କେଉଁଟି ଛୋଟ? ହଁ, ଏହି ବିଜୁଳି ଖୁଣ୍ଟଟି ଉଚ୍ଚ ଅଟେ ଓ ଏଇଟି ଛୋଟ ଅଟେ। ଆଜି ପାଇଁ ବାସ୍ ଏତିକି। ଏହି ଭିଡିଓରେ ଆମେ ଦୁଇ ଓ ତିନୋଟି ଜିନିଷର ଉଚ୍ଚତାର ତୁଳନା କରିବା ଶିଖିଲେ। ମୁଁ ଆଶା କରୁଛି କି ତମେ ଏହି ବିଷୟ ଠିକରେ ବୁଝି ଯାଇଥିବ। ବାଏ ପିଲାମାନେ।